ଧରାପଡ଼ିଲା ଠକ ଅନିଲ ସାହୁ। କମିଶନରେଟ୍ ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ଭଦ୍ରକ ରେଳ ଷ୍ଟେସନ ପାଖରୁ ଅନିଲକୁ କାବୁ କରିଛି। କନସଲଟାନ୍ସି ସଂସ୍ଥା କରି ଚାକିରି କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ଲୁଟୁଥିଲା ଅନିଲ। ଏନେଇ ଗତକାଲି ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଆଇସିଆର୍ ତଥା ଇଣ୍ଡିଆନ୍ କାଉନସିଲ୍ ଅଫ୍ ଏଗ୍ରିକଲଚରାଲ ରିସର୍ଚ୍ଚରେ ଚାକିରି କରାଇଦେବା ନାଁରେ ଲୁଟ୍ କରିଥିବା ଅନିଲ ସାହୁ ଶତାଧିକ ଲୋକଙ୍କଠାରୁ ପାଖାପାଖି 50 ଲକ୍ଷରୁ ଅଧିକ ଟଙ୍କା ନେଇ ଫେରାର ଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଅନିଲର ସହଯୋଗୀ ଥିବା ଜଣେ ଯୁବତୀ ଭୁବନେଶ୍ୱରରୁ ଫେରାର ହେଉଥିବା ବେଳେ ଭୁବନେଶ୍ୱର ବିମାନବନ୍ଦରରେ ଧରାପଡ଼ିଛି। ସୋସିଆଲ ମିଡିଆରେ ବିଜ୍ଞାପନ ଦେଇ ବେକାର ଯୁବକଙ୍କୁ ଟାର୍ଗେଟ କରୁଥିଲା ଅନିଲ। ପ୍ରଥମେ ରେଜିଷ୍ଟ୍ରେସନ ଫିସ୍, ତାପରେ ଅବଶିଷ୍ଟ ଟଙ୍କା କିସ୍ତି ଆକାରରେ ଦେବାକୁ ଚୁକ୍ତିନାମା କରୁଥିଲା ଅନିଲ। ପଦବୀ ଅନୁସାରେ ଦରମା ବି ଫିକ୍ସ କରୁଥିଲା। ଭୁବନେଶ୍ୱର ରସୁଲଗଡ଼ ଅଞ୍ଚଳରେ ଅନିଲ ସାହୁ ଅଫିସ ଚଳାଉଥିଲା। ଘଟଣା ପଦାକୁ ଆସିବା ପରେ ଚାକିରି ଦେବା ତ ଦୂରର କଥା, ଟଙ୍କା ନେଇ ଫେରାର ହୋଇଯାଇଥିଲା ଅନିଲ।